ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ମୁଁ ବ୍ରହ୍ମପୁର ଯିବି ନଣନ୍ଦ ଘରକୁ। ତ ଆମେ ଏବେ ବ୍ରହ୍ମପୁର ଯାଉଛୁ ଆମ ନଣନ୍ଦ ଘରକୁ। ମୋ ନଣନ୍ଦ ଘର ଶ୍ୱଶୁରଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି ଆଉ ଆଜି ତାଙ୍କ 9 ଦିନ। ତ ଆମେ ତାଙ୍କ ଘରକୁ ଯାଉଛୁ। ମାମା ତ ଆଗରୁ ପଳେଇଲେଣି, ତ ଆମେ ଅଟୋରେ ଯାଉଛୁ। ଆଉ ଏଠୁ ହିଁ ଆମେ ସବୁ ଲୁଗାପଟା ନେଇକି ଯିବୁ। ତାଙ୍କର ଯାହା ଯାହା ଲୁଗା ଦରକାର 9 ଦିନ, 10 ଦିନ, 11 ଦିନ, 12 ଦିନ ସବୁ ନେଇକି ଯାଉଛୁ। ଆଉ ଇଏ ହେଉଛି ଥାନା ସାହି। ଥାନା ସାହିରେ ଗୋଟେ ଦୋକାନ ଅଛି। ଆଉ ସେଠୁ ଆମେ ସବୁ ଜିନିଷ ଆଗରୁ ଆସିକି ଆମେ ଦୁଇ ଜଣ ଯାକ ସବୁ ସିଲେକ୍ସନ୍ କରିକି ରଖିକି ଯାଇଥିଲୁ। ଆଉ ଘରକୁ ତ ନେଇନଥିଲୁ, ଆମେ ତ ଏପଟେ ଯିବୁ, ସେଥିଲାଗି ଏବେ ଗଲାବେଳେ ସେଗୁଡ଼ାକ ସବୁ ନେଇକି ଆମେ ଯାଉଛୁ। ଏବେ ବ୍ରହ୍ମପୁର ଯିବୁ।
ବାପା, କୋଉଟା କି ଲୁଗାରେ ଅଲଗା ଅଲଗା ରଖା ହେଇଛି ପରା।
ହଁ, ଲୁଙ୍ଗିଟା ଭଲ ଅଛି।
ହଁ।
ଆରେ ଲୁଗା ଯାଏ ଅଛି।
ହଁ, ଆଉ ଦଶହରା।
ଆଉ ବାକି ଲୁଗା।
ହଁ, ହଉ।
ତ ଫ୍ରେଣ୍ଡସ୍, ଆଉ ସବୁଦିନ ତ ଯାଇ ହେଲାନି, ହଜବେଣ୍ଡଙ୍କର ଡ୍ୟୁଟି ଅଛି, ସେଥିଲାଗି ଆମେ ଯେତିକି ପାରୁଛୁ ସେତିକି ନଣନ୍ଦ ଘରକୁ ହେଲ୍ପ କରିଦେଉଛୁ। ଆଉ ଏଠି ଲୁଗାପଟା ନିଆ ହେଇଗଲା। ଆଉ 11 ଦିନ ଦିନ ମୋ ହଜବେଣ୍ଡ ସବୁ ପରିବା ପତ୍ର କିଣିକି ସବୁ ଅଟୋରେ ରଖିକି ପଠେଇ ଦେଇଥିଲେ। ଆଉ ଏବେ ସରିଲା ଆମର ଲୁଗାପଟା ନ ଦେବାର ରଖିବାର ସରିଲା। ଚାଲନ୍ତୁ ଏବେ ଯିବା ବ୍ରହ୍ମପୁର। ତ ମୁଁ ସେଦିନ ଟିକେ ଟିକେ ବ୍ଲଗ୍ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ଛକରେ। ଆଉ ମୁଁ ଟିକେ ଦେଖେଇ ଦେଉଛି, କାହିଁକିନା ବହୁତ ଜଣ ଅଛନ୍ତି କାର୍ଟୁର ମୋର ସବସ୍କ୍ରାଇବର, ସେମାନେ ଦେଖିଲେ ଖୁସି ହେଇଯାଆନ୍ତି କାର୍ଟୁର ସବୁ ଜାଗା ଗୁଡ଼ାକ। ଆଉ ଏଠି ହଜବେଣ୍ଡ ଯିବେ, ଏଟିଏମ୍ରୁ ପଇସା ନେଇକି ଆସିବେ। ତ ମୁଁ ଟିକେ ସୁଟ୍ କରିଦେଉଛି। ଆଉ ଆଗକୁ କରିବି, କଣ୍ଟିନ୍ୟୁ କରିବି ଭାବୁଥିଲି, କିନ୍ତୁ ସେଠି ଗଲା ପରେ ପୁରା ବିଜି ରହିଗଲୁ, ଆଉ କିଛି ବି ମୁଁ ରେକର୍ଡ଼ିଂ କରିପାରିଲିନି। ୟା ପରେ ମୁଁ ଆପଣମାନଙ୍କ ସହିତ ସିଧା 12 ଦିନ ଦିନ ମିଶୁଛି। ଆଜି ଆମେ ଯିବୁ ପୁଣି ଥରେ ତାଙ୍କ ଘରକୁ, ନଣନ୍ଦଙ୍କ ଘରକୁ। ଏ ହେଉଛି 12 ଦିନ ଦିନର। ଆଉ ଦେଖନ୍ତୁ, ପିହୁ ଆରମ୍ଭ କରିଦେଲାଣି ତାର।
ଉପମା, ତରକାରୀ, ସାଲାଡ଼, ଛୋଲେ ଭଟୁରେ।
ତ ପିଲାମାନେ ଏନ୍ଜୟ କରୁଛନ୍ତି ତାଙ୍କ ଜଳଖିଆକୁ। ଆଉ ଆଜି ଫାଷ୍ଟ ଟାଇମ୍ ଆମର ଛୋଲେ ଭଟୁରେ ଆସିଛି, ନହେଲେ ଆମର ତ ବ୍ରହ୍ମପୁରର ଫେମସ୍ ପୁରୀ ଉପମା ତରକାରୀ, ପୁରୀ ଉପମା ଚଣା ତରକାରୀ ପୁରା ଫେମସ୍। କି ନାଗିବ ଯେ, ତ ଶ୍ରିୟା କହୁଥିଲା କି ନାଗିବ ଯେ। ତ ଆଜି ପଳେଇ ଆସି ଛୋଲେ ଭଟୁରେ। ତ ପିଲାମାନେ ଏନ୍ଜୟ କରନ୍ତୁ, ଆଉ ଖାଇଲା ପରେ ଆମେ ଯିବା ବ୍ରହ୍ମପୁର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଉ ମୁଁ ରେଡ଼ି ହେଇଛି ମୋ ନଣନ୍ଦ ଘରକୁ ଯିବା ପାଇଁ। ଆଜି ମୋ ନଣନ୍ଦଙ୍କ ଶ୍ୱଶୁର ଏକ୍ସପାୟାର୍ଡ଼ ହେଇଯାଇଥିଲେ, ତାଙ୍କର 12 ଦିନ। ତ ଆମେ ସମସ୍ତେ ମିଶିକି ତାଙ୍କ ଘରୁ ଯାଉଛୁ। ଆଉ ତ ସମସ୍ତଙ୍କୁ ତ ବାଇକ୍ରେ ଜାଗା ହେବନି, ହଜବେଣ୍ଡ ନେଇକି ମୋତେ ବସ୍ରେ ବସେଇ ଦେଇ ପଳେଇ ଆସିବେ। ତାପରେ ପିଲାଙ୍କୁ ନେଇକି ଯିବେ, ସେଠି ଛାଡ଼ିଲା ପରେ ଆଉ ଥରେ ମୋତେ ଆସିକି ମାନେ ସେଇଠୁ ବ୍ରହ୍ମପୁରରୁ ସେଇଠୁ ନେଇ ହଡ଼ାଖଣ୍ଡି ଛକରୁ ସେଇଠୁ ନେଇକି ଯିବେ। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ଟିକେ କରିଦେବି, ଦେଖିବା ରାସ୍ତାରେ କ'ଣ ହେଉଛି, କରିଦେବି ବ୍ଲଗ୍ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋ ସାଙ୍ଗରେ ଯିବେ। ହଜବେଣ୍ଡ ରେଡ଼ି ହେଇଗଲେଣି, ଆଉ ମୁଁ ଧରିଦେଲି ମାସ୍କ, ଆଉ ମୋର ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ଆମେ ଯାଉଛୁ। ଆଉ ପିଲାମାନେ ରେଡ଼ି ହେଇଗଲେଣି, ହଜବେଣ୍ଡ ବି ରେଡ଼ି ହେଇଗଲେଣି। ତ ସମସ୍ତେ ଦେଖନ୍ତୁ, ତ ହାଇ କରିଦିଅ, ସବୁ ହାଇ କରିଦିଅ। ହଁ, ଚାଲ। ତ ମୁଁ ଯାଉଛି, ରାସ୍ତାରେ ହେବ ତ ମୁଁ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି, ରହୁଛି। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ହଜବେଣ୍ଡ ରେଡ଼ି ହେଇଗଲେଣି, ମୁଁ ଯାଉଛି। ଟାଇମ୍ ବି ହେଇଗଲାଣି, 8:30 ହେଇଗଲାଣି। ଜଲ୍ଦି ବାହାରିଲା ବେଳେ ସବୁ ଟାଇମ୍ ହେଇଗଲାଣି। ଘର ସବୁ କାମ ସାରିକି ଆମେ ବାହାରିଲୁ। ଆଉ ପିଲାମାନେ ଥାଆନ୍ତୁ, ପିଲାମାନେ ଯିବେ ବାଇକ୍ରେ। ତ ଚାଲନ୍ତୁ ମୋ ସହିତ, ରହୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବସ୍ରେ ବସିଗଲି। ଆଉ ବସ୍ରେ ଆସିବା ପାଇଁ ମଧ୍ୟ ମୋତେ ବହୁତ ଖୁସି ଲାଗୁଥିଲା, କାହିଁକି ନା ନୂଆ ବସଷ୍ଟାଣ୍ଡ ହେଇଛି, ହିଞ୍ଜିଳିକାଟର ନୂଆ ବସଷ୍ଟାଣ୍ଡ ହେଇଛି। ଆଉ ମୁଁ ବସ୍ରେ କେବେ ବି ବସିକି ଆସିନି। ଆଉ ମୋତେ ଆଉ ପ୍ରାୟ ଅଟୋରେ ଆସୁ, ନହେଲେ କାର୍ରେ ହଉ, ନହେଲେ ବାଇକ୍ରେ, ପ୍ରାୟତଃ ଆମେ ବାଇକ୍ରେ ହିଁ ଚାଲିଯାଉ। ତ ଦେଖନ୍ତୁ, ମୁଁ ଏବେ ବସଷ୍ଟାଣ୍ଡଟା ଆପଣମାନଙ୍କୁ ଦେଖାଇ ଦେଉଛି। ନୂଆ ବସଷ୍ଟାଣ୍ଡଟା ମୁଁ ବି ଦେଖିନଥିଲି, ମୋତେ ବି ଭଲ ଲାଗୁଥିଲା, ମୋତେ ବି ଏକ୍ସାଇଟେଡ଼ ଲାଗୁଥିଲା ବସ୍ରେ ଆସିବା ପାଇଁ। ମୁଁ କେବେ ବି ମାନେ ବସ୍ରେ ଏମିତି ଆସିନଥିଲା। ଦେଖନ୍ତୁ, ପୁରା ଖାଲି ଅଛି, ଏବେ ଖାଲି ରହିବ, ତ ଆଉ ଟିକେ ପରେ ପୁରା ମାନେ ଗହଳି ହେଇଯିବ। ମୁଁ ତ ମାସ୍କ ମୋଟରୁ ମୋ ମୁହଁରୁ ହିଁ କାଢ଼ିନି, ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ କାର୍ଡ଼ର ନୂଆ ବସଷ୍ଟାଣ୍ଡ ଆଉ ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି। ତ ମୁଁ ପ୍ରାୟ ଜିନିଷ ଦେଖେଇ ଦେଉଛି। ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି କାର୍ଡ଼ର, ସେମାନେ ଦେଖିଲେ ଖୁସି ହେଇଯାଆନ୍ତି, କହନ୍ତି, "ଦିଦି, ଆପଣଙ୍କ ଯୋଗୁଁ ଆମେ କାର୍ଡ଼ରୁ ଦେଖିପାରୁଛୁ, ଆମକୁ ବହୁତ ଭଲ ଲାଗୁଛି।" ମୋତେ ଏମିତି କମେଣ୍ଟ ଦିଅନ୍ତି। ତ ମୁଁ ଟିକେ ଟିକେ ଦେଖେଇ ଦେଉଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯେଉଁମାନେ କାର୍ଡ଼ର ବି ନୁହନ୍ତି, ସେମାନେ ବି ଦେଖି ନିଅନ୍ତୁ। ଆଉ ଦେଖନ୍ତୁ, ଗାଡ଼ି ଚାଲିଲା। ଆଉ ଇଏ ହେଉଛି କଲେଜ ରୋଡ଼। ଆଉ କଲେଜ ରୋଡ଼ ବହୁତ ଏଗୁଡ଼ାକ ମାନେ ପୁରୁଣା ରୋଡ଼। ମୁଁ ଏପଟେ ହିଁ ଯାଏ ମୋ କଲେଜକୁ ମୁଁ। ଆଉ ଦେଖନ୍ତୁ, ଇଏ ହେଉଛି ମିନି ଷ୍ଟାଡ଼ିୟମ୍। ତ ସେ ଟାଇମ୍ରେ ମୁଁ ଏବେ ଭିତର ଦେଇକି, ଷ୍ଟାଡ଼ିୟମ୍ ଦେଇକି, ଏପଟେ ବାହାରିକି ସାଇକେଲ ନେଇକି ପଳେଇ ଆସେ ମୋ କଲେଜକୁ। ଆଉ ଇଏ ରହିଲା ମୋ କଲେଜ, ହିଞ୍ଜିଳିକାଟୁ ସାଇନ୍ସ କଲେଜ ହେଉଛି ମୋର। ମୁଁ ଏଠି +3 ଆର୍ଟ୍ସରେ ପଢ଼ିଥିଲି। ପୁରା 3 ବର୍ଷ ମୁଁ ପୁରା କମ୍ପ୍ଲିଟ୍ କରିଛି। ଆଉ ମୋ କଲେଜକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଏବେ ତ ପୁରା ଚେଞ୍ଜ ହେଇଗଲାଣି, ଆଗ ଏତେବେଳେ ଏତେ ନଥିଲା। ଏବେ ଦେଖନ୍ତୁ କି ଲେଖା ହେଇଛି "I am love Hinjilicut". ତ ଏଗୁଡ଼ାକ ସବୁ ଏବେ ନୂଆରେ ହେଇଛି ଆଉ ବହୁତ ଭଲ ଲାଗୁଛି। ମୁଁ ତ ଦେଖିକି ବହୁତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ରୋଡ଼ ଯାକ କେତେ ସୁନ୍ଦର ହେଇଯାଇଛି, କେତେ ଡେଭଲପ୍ ହେଇଛି ଆଉ ବହୁତ ଭଲ ଲାଗୁଛି। ତ ମୁଁ ଏବେ ବସ୍ରେ ଯିବି। ତ ମୋ ପାଖରେ ଜଣେ ରିଲେଟିଭ୍ ବସି ପଡ଼ିଥିଲେ, ତ ମୁଁ ଏତେ ମାନେ କରିପାରିଲିନି, ସୁଟ୍ କରିପାରିଲିନି। ଏଇଟା ଦେଖନ୍ତୁ, ବହୁତ ନୂଆ ନୂଆ ସବୁ ଦୋକାନ ପାଇଁ ସବୁ ହେଇଛି। ଆଉ ଏପଟେ ବି ଅଛି RMC market. ଏଠି ମୋ ଭାଇ ସର୍ଭିସ୍ କରେ। ଏଇଟା ହେଉଛି RMC, ନିୟନ୍ତ୍ରିତ ବଜାର କମିଟି, RMC। ତ ଏଠି ଆଉ ଏ ରୋଡ଼ଟା ଅଛି, ଏ ଭିତର ପଟେ ଏବେ ନୂଆରେ ଗୋଟେ ଇଏ ହେଉଛି, କ'ଣ ଯେ ମେଡ଼ିକାଲ ହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଓହ୍ଲି ପଡ଼ିଲି ହଡ଼ାଖଣ୍ଡି ଛକରେ। ତ ମୁଁ ଓହ୍ଲିକି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଷ୍ଟ ଟାଇମ୍ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି, ଏକ୍ସାଇଟେଡ଼ ଲାଗୁଛି। ତ ହଜବେଣ୍ଡ କହିଥିଲେ, ସେଠି ହିଁ ଠିଆ ହେବ ଆଉ ଏପଟେ ଆସିବନି, ରୋଡ଼ କ୍ରସ୍ କରିବନି, ମୁଁ ଗଲେ ତୁମକୁ ନେଇକି ଆସିବି। ତ ସେ ଯାଇଛନ୍ତି ଝିଅକୁ ଛାଡ଼ିବାକୁ, ଝିଅମାନଙ୍କୁ, ତାପରେ ମୋତେ ଆସିକି ନେଇକି ଯିବେ। ତ ମୁଁ ସେପଟେ ଥିଲି, ମୁଁ ଏପଟେ ସାଇଡ଼୍ ହେଇକି ପଳେଇ ଆସୁଛି। ତ ପେଟ୍ରୋଲ ପମ୍ପର ସେପଟେ ମୁଁ ଥିଲି ସେ ସାଇଡ଼୍ରେ, ମୁଁ ଏ ସାଇଡ଼୍କୁ ଆସିକି ତାଙ୍କୁ ୱେଟ୍ କରିବି। ତ ଟିକେ ୱେଟ୍ କଲା ପରେ ମୋତେ ଟିକେ ଭଲ ଲାଗିଲା। ମୁଁ ଭାବୁଥିଲି ମୁଁ ଟିକେ ଚାଲି ଚାଲି ପଳେଇବି। ଆଉ ସେ ଆସୁଥିଲି ତ ଗୋଟେ ତ ରାସ୍ତା ନା, ସେ ରାସ୍ତାରେ ହିଁ ଆସିବେ। ମୁଁ ବି ଜାଣିଛି, କିନ୍ତୁ ଚାଲି ଏତିକ ରାସ୍ତା ଯାଇପାରିବିନି। ତ ମୁଁ ସେପଟେ ଚାଲି ଚାଲି ଯାଇକି ରୋଡ଼ କ୍ରସ୍ କରିକି ସେପଟେ ଚାଲି ଚାଲି ଯାଉଥିଲି, ହଜବେଣ୍ଡ ପଳେଇ ଆସିଲେ। ତ ସିଏ ମୋତେ ଏବେ ଟିକେ ରାଗୁଛନ୍ତି, ଚିଡ଼ୁଛନ୍ତି। ମୁଁ କହିଥିଲି ସେପଟେ ଠିଆ ହେବାକୁ, ତୁମେ କାହିଁକି ରୋଡ଼ କ୍ରସ୍। ଦେଖନ୍ତୁ, ପଛପଟେ ଅଛି ପେଟ୍ରୋଲ ପମ୍ପଟା, ମୁଁ ସେଇଟା ରୋଡ଼ କ୍ରସ୍ କରି ଏପଟେ ପଳେଇ ଆସିଛି। ତ ସିଏ ମୋ ଉପରେ ଚିଡ଼ୁଥିଲେ, କାହିଁକି ତୁମେ ରୋଡ଼ କ୍ରସ୍ କରିକି ଆସିଲ, ମୁଁ ତୁମକୁ ନେଇକି ଆସିଲି। ମୁଁ କହିଲି, ନାଇଁ, ମୁଁ ତ ପଳେଇ ଆସିଲି, କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ତ ଫାଷ୍ଟ ଟାଇମ୍ ଆସୁଛି ନା, ତ ତାଙ୍କୁ ଟିକେ ଟେନସନ୍ ବି ହୋଇଥିଲା କାଳେ ମାନେ ମୁଁ ରୋଡ଼ କ୍ରସ୍ କଲାବେଳେ। ତ ମାନେ ମୁଁ ଗୋଟେ କଥା କହିବି ଫ୍ରେଣ୍ଡସ୍, ମୋତେ ରୋଡ଼ କ୍ରସ୍ କରିବାକୁ ବହୁତ ଡର ଲାଗେ, ବହୁତ ଭୟ ଲାଗେ। ମୁଁ ଏକା କେବେ ବି କରିପାରିନି। ହଜବେଣ୍ଡ ଥିଲେ ତାଙ୍କ ହାତଟା ତ ଧରିନିଏ। ତ ସେ ସେଥିଲାଗି ମୋତେ କହିଥିଲେ, ସେପଟେ ମୋତେ ୱେଟ୍ କରିବ, ଏପଟେ ରୋଡ଼ କ୍ରସ୍ କରିବନି। ତ ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଆମେ ଯାଉଛୁ ଏବେ ନଣନ୍ଦଙ୍କ ଘରକୁ। ତ ରାସ୍ତାର ଭ୍ୟୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏବେ ଆମେ ତାଙ୍କ ଘର ପାଖାପାଖି ପ୍ରାୟତଃ ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ, ସବୁ କେମିତି ବନ୍ଦ ଅଛି, କରୋନା ଯୋଗୁଁ ସବୁ ଏବେ ବନ୍ଦ ଅଛି। ଏତେ ମାନେ ରେସ୍ ବି ନଥିଲା। ବ୍ରହ୍ମପୁର ତ ବହୁତ ରେସ୍ ଥାଏ, କିନ୍ତୁ ଏବେ ବହୁତ କମ୍ ଥିଲା। ଆଉ ଏଇଟା ଦେଖନ୍ତୁ, ସୁକୁନ୍ଦା ମଠ। ତ ଇଏ ହେଉଛି ସୁକୁନ୍ଦା ମଠ, ଆଉ ୟା ପାଖରେ ମୋ ନଣନ୍ଦଙ୍କର ଘର। ତ ଫ୍ରେଣ୍ଡସ୍, ମୁଁ ବସ୍ରୁ ଓହ୍ଲେଇଲା ପରେ ମାସ୍କକୁ କାଢ଼ି ଦେଇଥିଲି, କାହିଁକିନା ମୋତେ ବହୁତ ଇରିଟେଟ୍ ଲାଗୁଥିଲା, ମୋର ଅଭ୍ୟାସ ବି ନଥିଲା। ଆଉ ମୁଁ ଏବେ ପୁରା ତାଙ୍କ ଘର ପାଖାପାଖି ହେଇଗଲିଣି। ଆଉ ମୁଁ ତାଙ୍କ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଆସିକି ପହଞ୍ଚିଗଲି ମୋ ନଣନ୍ଦ ଘର ଘରେ। ମୋର ସୁତ୍ରିକା ହେଇଯାଇଛି, ମାନେ ଆମ ବଂଶର ଜଣେ ମରିଯାଇଛନ୍ତି, ସେଥିଲାଗି ଆମର ମାନେ ତାଙ୍କ 4 ଦିନ ଆମେ ତାଙ୍କର ତଳକୁ, ମାନେ ତଳେ ସବୁ ଶୁଦ୍ଧ କାର୍ଯ୍ୟ ହେଉଛି, ଆମେ ତଳକୁ ଯିବୁନୁ, କିଛି ବି ଛୁଇଁବୁନୁ। ତାପରେ ତ ମୁଁ ବି ଯିବିନି, ତ ଏମିତି ହେଇଛି। ଆଉ ମୁଁ ଆସିକି ଏଠି ବସିଛି, ହଜବେଣ୍ଡ ଯାଇଥିଲେ ଆଣିଲେ, ମୁଁ ଠିଆ ହେଇଥିଲି ସେଇଠି। ଆଉ ଏବେ ମୁଁ ଟିକେ ବସିକିରି ମୁଁ ବି ଆଣିଛି ଏଠି ମୋର ଇୟରଫୋନ୍ ଧରିକି ପଳେଇ ଆସିଛି। ଆଉ କିଛି ତ କାମ ନାହିଁ, କିଛି ତ କରିବିନି, ଯଦି ଭଲ ଥାନ୍ତି ତ ଯାଇକି ଟିକେ ତଳେ ତାଙ୍କୁ ହେଲ୍ପ କରିଦେଇଥାନ୍ତି, କିନ୍ତୁ ଏବେ କରିପାରିବିନି। ସେଥିଲାଗି ବସିକି ଟିକେ ମୋର ଏଡ଼ିଟିଂ କରିଦେବି। ଗୋଟେ ଭିଡ଼ିଓଟେ ପୋଷ୍ଟ କରିବାର ଅଛି ଆଜି, ଭିଡ଼ିଓଟା ଏଠି ବସିକି ପୋଷ୍ଟ କରିଦେବି। ଆଉ ଦେଖୁଛି ଆଗକୁ କ'ଣ ଯଦି ରେକର୍ଡ଼ିଂ ହେବ ତ କରିବି, ନହେଲେ ନାହିଁ। ମାନେ ମଲା ଘରେ ଏମିତି କିଛି କରିବାକୁ ମୋତେ ଭଲ ଲାଗୁନି, କିନ୍ତୁ ମୁଁ ଆସିଥିଲି ତ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି।
ତ ରହୁଛି। ଆଉ ସେପଟେ ବସିଛନ୍ତି ଶ୍ରିୟା, ପିହୁ, କାହ୍ନା, ଆମ ଭଣଜା, ମାମା ସମସ୍ତେ ବସିଛନ୍ତି ଉପରେ। ଆଉ ମାମା ତ ଆଗରୁ ପଳେଇ ଆସିଲେଣି, 2 ଦିନ ଦିନରୁ ପଳେଇ ଆସିଲେଣି, ତାଙ୍କ ଅଛନ୍ତି। ସିଏ କହିଲେ, ନାଇଁ ଭାଉଜ ଆସ, କିଛି ଅସୁବିଧା ନାହିଁ, ତମେ ଆସିକି ଉପରେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ହଜବେଣ୍ଡ ସେଇ ଖନ୍ଦାଶାଳରେ ସିଏ ଅଛନ୍ତି, କିଛି କରିବେନି, କିନ୍ତୁ ଛୁଇଁବେନି, କିନ୍ତୁ ଟିକେ କ'ଣ ହେଲ୍ପ ଦରକାର ତ କରିବେ। ଆଉ ରହୁଛି, ପରେ ଆପଣଙ୍କ ସହିତ ମିଶୁଛି, କ'ଣ କରୁଛି ଦେଖେଇବି ଆପଣଙ୍କୁ। ଆଉ ଏଇଟା ମୋ ନଣନ୍ଦ ଘର ଘର। ତ ଦେଖିବା, ଯଦି ହେବ ବୋଲେ ହୋମ୍ ଟୁର୍ ଦେଇଦେବି ଆପଣମାନଙ୍କୁ। ତ ମୁଁ ତ ଏକା ବସିଛି। ଆଉ ତଳେ ବି ଏମିତି ଗୋଟେ ଆଉ ଗୋଟେ ପାର୍ଟ ଅଛି ତଳ ଘରଟା, ସେଠି ସବୁ ଶୁଭ କାର୍ଯ୍ୟ ଚାଲିଛି, ଆଉ ଉପରଟାରେ ଆମେ ଅଛୁ। ତ ଦେଖିବା, ଯଦି ହେବ ତ ଏ ଭିଡ଼ିଓରେ ମୁଁ ହୋମ୍ ଟୁର୍ଟା ଦେଇଦେବି ନଣନ୍ଦ ଘର। ଏଠି ପଳେଇ ଆସିଲା ମୋ ସିଏ ଆମ ପାଖକୁ।
ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଗୋଟେ ସାଉଣ୍ଡ ଶୁଭାଯାଉଥିଲା, ସେଇଟା ହେଉଛି ସେଠି ପାଖରେ ଗୋଟେ ନଳକୂପ ଖୋଳା ହେଉଥିଲା, ତ ତାର ସାଉଣ୍ଡ ଆସୁଥିଲା। ଆଉ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ମୁଁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ମୋ ନଣନ୍ଦ ଘର ହୋମ୍ ଟୁର୍ ନେଇକି ଆସିବି। ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେଇଥାନ୍ତି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ଭାବିକି ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଦେଖନ୍ତୁ, ମାମା କହୁଛନ୍ତି ଏଇଟା ଦେଖେ, ସେଇଟା ଦେଖେ, ଏମିତି ସେମିତି, ବହୁତ ଦିନ କଥା ହେଇନାହାନ୍ତି ସେ, ସେଗୁଡ଼ା ସବୁ କହୁଛନ୍ତି, ସବୁ ଜିନିଷ ମୋ ସହିତ ଖାଲି ଗପି ଚାଲିଛନ୍ତି। ଆଉ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ରହୁଛି, ବାଏ ବାଏ।